ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ଇନ୍ସପାୟାର ୟୁକୁ ଆଉ କ୍ଲିକ୍ କରନ୍ତୁ ବେଲ୍ ଆଇକନ୍ରେ, ଯାହାଫଳରେ ଆପଣ ପାଇବେ ମୋ ଚ୍ୟାନେଲର ଭିଡ଼ିଓ ସର୍ବପ୍ରଥମେ।
ହ୍ୟାଲୋ ଗାଇଜ୍, ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇନ୍ସପାୟାର ୟୁକୁ। ତ ଆଜି ମୁଁ ଆସିଛି ଗୋଟେ ଟୁର୍ରେ, ଚିଲିକା କାଳିଜାଇ ଆଜି ଆମେ ବୁଲିବା। ତ ଆଜି ହେଇଗଲାଣି ଦିନ 10ଟା, ଆଉ ବର୍ତ୍ତମାନ ଆମେ ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବାଲୁଗାଁରେ। ତ ଦେଖନ୍ତୁ ବାଲୁଗାଁ ଆପଣ।
ଯେମିତିକି ଆପଣ ଜାଣନ୍ତି, ଚିଲିକା ହେଉଛି ଏସିଆର ଏକ ବଡ଼ ହ୍ରଦ ଏବଂ ଏହା ବାଲୁଗାଁରେ ଅଛି। ତେଣୁ ଆପଣ ଏଠାକୁ ସହଜରେ ଆସି ମଧ୍ୟ ପାରିବେ। ଆପଣ ଯଦି ଭୁବନେଶ୍ୱର ଠାରୁ ଆସନ୍ତି, ତେବେ ଆପଣ ରେଲୱେ ଷ୍ଟେସନରୁ ବାଲୁଗାଁ ଷ୍ଟେସନକୁ ଆସିପାରିବେ ଏବଂ ବାଲୁଗାଁ ଷ୍ଟେସନରୁ ଚିଲିକା ବୁଲିବା ପାଇଁ ଆସିପାରିବେ। ଯଦି ଆପଣ ସଡ଼କ ପଥରେ ଆସନ୍ତି, ତେବେ ଆପଣ NH 16 ଦେଇ ଆସିବେ ଏବଂ ଏହାର ଗମନାଗମନ ବହୁତ ସୁବିଧାଜନକ ହୋଇଥାଏ। ତେଣୁ କେତେବେଳେ ଆସନ୍ତୁ ଆଉ ଚିଲିକାକୁ ବୁଲିଯାଆନ୍ତୁ।
ଇଏ ଦେଖନ୍ତୁ, ଇଏ ହେଉଛି ବାଲୁଗାଁ ମାର୍କେଟ। ଯଦି ଆପଣ ଏଇପଟେ ଯିବେ ତାହେଲେ ବାଣପୁର କରିବା, ଆପଣ ଭଗବତୀ ଦର୍ଶନ କରିପାରିବେ। ଆଉ ଏପଟେ ଯଦି ଆପଣ ଯାଆନ୍ତି ଏପଟକୁ, ତ ଆପଣ ଚିଲିକାକୁ ଯାଇପାରିବେ। ଏଠି ଦେଖନ୍ତୁ ଲେଖା ହେଇଛି ଚିଲିକା ଭ୍ରମଣ, 200 ମିଟର ଦୂରକୁ ଲେଖା ହେଇଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ଚିଲିକାରେ। ତ ଆପଣ ଦେଖନ୍ତୁ ବର୍ତ୍ତମାନ ଚିଲିକାର ଭ୍ୟୁ।
ଏହା ହେଉଛି ଚିଲିକା, ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ କ୍ୟାମେରାରେ। ଦି ସାଇଡ଼ରେ ପାଣି, ମଝିରେ ରାସ୍ତା। ଏଇ ରାସ୍ତାଟି ସମାନ ଯାଇଛି ଟିକେଟ୍ କାଉଣ୍ଟର ପାଖକୁ, ଯେଉଁଠୁ ଆପଣ ଏଇ ଯେଉଁ ଡଙ୍ଗା ଦେଖୁଛନ୍ତି, ସେଇ ଡଙ୍ଗାକୁ ଆପଣ ଭଡ଼ା କରି ଯାଇପାରିବେ, ପାଣି ଭିତରକୁ ବୁଲିପାରିବେ। ଆଉ ଦେଖନ୍ତୁ, ସେଠି ଅଛି ଗୋଟେ ପାହାଡ଼। ସେଇ ପାହାଡ଼ ମାନେ ବହୁତ ବଢ଼ିଆ ଦୃଶ୍ୟ। ଏମିତି ବହୁତ ପାହାଡ଼ ମଧ୍ୟ ଆପଣ ଦେଖିପାରିବେ।
ଇଏ ହେଉଛି ଟିକେଟ୍ କାଉଣ୍ଟର କାଳିଜାଇ ଯିବା ପାଇଁ। ବର୍ତ୍ତମାନ ଆମକୁ ଆମର ଡଙ୍ଗା ମିଳିଗଲା, ତ ବର୍ତ୍ତମାନ ଆମେ ଯିବା। ଆମେ ଆମ ଡଙ୍ଗାରେ ବସିବା ଆଉ ଯିବା ପାଣି ଭିତରକୁ।
ସେଠି ଆପଣ ଦେଖିପାରୁଥିବେ ଗୋଟେ ପକ୍ଷୀ ଅଛି ଏଇଠି ଦେଖନ୍ତୁ। ସେଇଟା ସାୟଦ ଆମର ଗୋଟେ ଫରେନ୍ ବାର୍ଡ଼, ଇଗଲ ଟାଇପ୍ର ବାର୍ଡ଼। ଆପଣ ନିଜେ ଦେଖନ୍ତୁ କେତେ ବଢ଼ିଆ ଦୃଶ୍ୟ ଅଛି, କେତେ ସୁନ୍ଦର ଦୃଶ୍ୟ ଅଛି। ଚାରିଆଡ଼େ ପାଣି, ନୀଳ ନୀଳ ପାଣି, ବହୁତ ବଢ଼ିଆ ଲାଗୁଛି। ମାନେ ଗୋଟେ ବହୁତ ବଢ଼ିଆ ଭିଜିଟିଂ ସ୍ପଟ୍ ଏଇଟା। ଫ୍ୟାମିଲିକି ନେଇ ଆସନ୍ତୁ, କେତେବେଳେ ବୁଲନ୍ତୁ। ଆମେ ଦେଖନ୍ତୁ, ଆମେ ସେ ଜାଗାରେ ଟିକେଟ୍ କରିଥିଲୁ। ଏଇଠି ଆପଣ ଦେଖିପାରୁଥିବେ, ଆମେ ଏଯାଏଁ ଆସିଲୁଣି ଏତେ ଦୂର। ଏ ଜାଗାଟା ଯାହା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଚିଲିକାର ଗଣ୍ଡ। ଆଉ ଆମକୁ ଯିବାର ଅଛି ସେ ଜାଗାକୁ। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ସେ ଜାଗାକୁ। ଆପଣ ଏଇ ଦୂରରେ ଦେଖିପାରୁଥିବେ ଗୋଟେ ପାହାଡ଼। ସେ ଜାଗାଟା ହେଉଛି ବରଗୁଡ଼ ପାନ୍ଥନିବାସ, ଯେଉଁଠି ଆପଣ ରାତ୍ରି ଯାପନ କରିପାରିବେ ଏବଂ ସେଇଠୁ ମଧ୍ୟ ଡଙ୍ଗା ବାହାରୁଛି, ଆପଣ କାଳିଜାଇ କିମ୍ବା ଅନ୍ୟ ଯେକୌଣସି ଜାଗାକୁ ଚାହିଁବେ ବୁଲିବାକୁ ଯାଇପାରିବେ। ବରକୁଳ ପାହାଡ଼କୁ ଲାଗି ରହିଛି ଅନ୍ୟ ଏକ ଜାଗା, ଯେଉଁଟା ହେଉଛି INS Chilika. ହୁଏତ ଆପଣ ନାଁଟା କେବେ ଶୁଣିଥିବେ, ଯେଉଁଟା ଆମର ନାଭାଲ ପ୍ରଶିକ୍ଷଣ କେନ୍ଦ୍ର ବା ଆମର ନୌସେନାର ପ୍ରଶିକ୍ଷଣ କେନ୍ଦ୍ର ଭାବରେ ପରିଚିତ। ବର୍ତ୍ତମାନ ଆମେ କାଳିଜାଇ ମନ୍ଦିରର ବହୁତ ପାଖାପାଖି ପହଞ୍ଚି ସାରିଛେ, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା କୂଳକୁ ଆଉ ଦେଖିବା ମନ୍ଦିରର ସୌନ୍ଦର୍ଯ୍ୟ, କେମିତି ଲାଗୁଛି ମନ୍ଦିର।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ କାଳିଜାଇ ମନ୍ଦିରରେ କିନି। ଆପଣ ଦେଖନ୍ତୁ, ଇଏ ହେଉଛି ପଛପଟେ ଆପଣ ଦେଖିପାରୁଥିବେ, ଏଠି ଅଛି ମନ୍ଦିର। ଆଉ ବହୁତ ସାରା ସ୍କୁଲ ପିଲା ଅଛନ୍ତି ଏଠି, ଆଉ ବହୁତ ଗୁଡ଼ା ଭିଜିଟର୍ସ ଆସିଛନ୍ତି। ଆଜି ଶୀତ ଦିନ, ବହୁତ ଗହଳି ରହୁଛି ଏ ଜାଗା। ପୁଣି ଅଛି ମକର ମେଳା ଅଛି, ଯେଉଁଟା ବହୁତ ପ୍ରସିଦ୍ଧ ଏଠି, ଆଉ ପ୍ରାୟ ବହୁତ ଲୋକ ହୁଅନ୍ତି। ତ ବର୍ତ୍ତମାନ ଆମେ ଯିବା ମନ୍ଦିର ଭିତରକୁ, ବୁଲିବା କ'ଣ ଅଛି ଆଉ ଦୃଶ୍ୟ ଦେଖିବା ସବୁ।
ଏହା ହେଉଛି କାଳିଜାଇ ମନ୍ଦିର ଚାରିପଟେ ଥିବା ଗୋଟିଏ ଛୋଟିଆ ବଜାର, ଯେଉଁଠି ଆପଣ ପାଇବେ ପୂଜା ସାମଗ୍ରୀ, ବିଭିନ୍ନ ପ୍ରକାର ଭୋଗ ଏବଂ ଏହା ସହିତ ଆପଣ ପାଇବେ ବିଭିନ୍ନ ପ୍ରକାର ଟଏଜ୍ ଆଉ ଟିଫିନ୍ ମଧ୍ୟ କରିପାରିବେ, ସ୍ନାକ୍ସ ଖାଇପାରିବେ।
ଆଉ ନିଜର ବ୍ୟୁଟିଫୁଲ୍ ମୁମେଣ୍ଟସକୁ କ୍ୟାପଚର୍ କରିବା ପାଇଁ ଷ୍ଟୁଡ଼ିଓ ମଧ୍ୟ ରହିଛି, ଯେଉଁଠି ଆପଣ ଫଟୋ ମଧ୍ୟ ବାହାର କରିପାରିବେ।
ବଡ଼ ଲାଇନ୍ ନୁହଁ, ତ ଯାଇ ହେବ, ତ ଯିବା ଆମେ। ଆପଣ ଦେଖିପାରୁଥିବେ କିଛି ଛେଳି ଅଛନ୍ତି ଆଉ କିଛି କୁକୁଡ଼ା ଅଛନ୍ତି। ମୁଁ ଗୋଟେ ଥର ଆସିଥିଲି, ମୟୂର ବି ଦେଖିଥିଲି ଏଠି। ଯେଉଁ ଲୋକର ଯାହା ମାନସିକ ଥାଏ ମାଆଙ୍କୁ କିଛି ଦେବା ପାଇଁ, କିଛି ଛେଳି ହଉ କିମ୍ବା କୁକୁଡ଼ା ହଉ, ତ ଏଠି ସେମାନେ ଆଣିକି ଦେଇଥାନ୍ତି। ଆଉ ସେମାନଙ୍କୁ ଏଠି ଗୋଟେ ବଡ଼ କଥା ହେଉଛି, ଏଠି ଆମର ବଳି ପ୍ରଥା ନାହିଁ।
ଆପଣମାନେ ଦେଖିପାରୁଥିବେ ବହୁତ ସାରା ପକ୍ଷୀ ଅଛନ୍ତି। ଏମାନେ ହେଉଛନ୍ତି ଫରେନ୍ ମାନେ ମାଇଗ୍ରେଟୋରୀ ବାର୍ଡ଼ସ୍, ଯେଉଁମାନେ ଶୀତଦିନେ ପ୍ରାୟତଃ ଆସିଥାନ୍ତି। ଏଗୁଡ଼ିକ ଆପଣ ଚାହିଁଲେ ନଳବଣରେ ମଧ୍ୟ ବହୁତ ସଂଖ୍ୟାରେ ଆଉ ମାନେ ବହୁତ ଭେରାଇଟିର ପକ୍ଷୀ ଦେଖିପାରିବେ। ତ ଆପଣ ଏନ୍ଜୟ କରନ୍ତୁ, ଦେଖନ୍ତୁ ଏଇ ପକ୍ଷୀ ଗୁଡ଼ିକ। ତ କେତେବେଳେ ନଳବଣ ମଧ୍ୟ ଯାଆନ୍ତୁ। ଆଉ ବର୍ତ୍ତମାନ ଆମେ ଫେରି ଯାଉଛୁ ବାଲୁଗାଁ, ଯେଉଁଠି ଆମେ ଟିକେଟ୍ କାଟିଥିଲୁ, ଯେଉଁଠି ଆମର ଯାତ୍ରା ଷ୍ଟାର୍ଟ ହେଇଥିଲା। ତ ଚାଲନ୍ତୁ।
ଆଉ ସରିଲା ଆମର ବର୍ତ୍ତମାନ ବୋଟ୍ ଜର୍ଣ୍ଣି। ଦେଖିଲେ ଆମେ କାଳିଜାଇ ମନ୍ଦିର, ଉପଭୋଗ କଲେ ପୁରା ଚିଲିକାର ଦୃଶ୍ୟ, ପାଣିର ଦୃଶ୍ୟ। ତ ଚାଲନ୍ତୁ ଯିବା ଆଗକୁ, କ'ଣ ଅଛି ଆଗକୁ ଦେଖିବା। ଏତିକିରେ ଶେଷ ହେଲା ଆଜି ଆମର ଜର୍ଣ୍ଣି। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।